ସଂସାର ସମୁଦ୍ର ତାର ନୌକାୟିତାଭ୍ୟାಂ ଗୁରୁଭକ୍ତିଦାଭ୍ୟାಂ ବୈରାଗ୍ୟ ସାମ୍ରାଜ୍ୟ ଦପୋଜନାଭ୍ୟାಂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ।
ଓମ୍ ନମଃ ଶ୍ରୀ ଗୁରବେ ପରମ ବ୍ରହ୍ମଣେ ଶ୍ରୀ ଗୁରୁ ଶରଣମ୍। ସମସ୍ତଙ୍କୁ ଗୁରୁଙ୍କର କଲ୍ୟାଣ ପ୍ରାପ୍ତ ହେଉ, ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ, ଲୋକା ସମସ୍ତା ସୁଖିନ ଭବନ୍ତୁ, ଏଇ କାମନା କରି ଆଜିର ବିଷୟବସ୍ତୁ ଆରମ୍ଭ କରିବାକୁ ଯାଉଛୁ। ପୂର୍ବ ଅଧ୍ୟାୟରେ ଆମେ ଯେଉଁଠାରୁ ଏଇ ଗୁରୁତତ୍ତ୍ୱକୁ ଛାଡ଼ିଥିଲେ, ପୁନଃ ଆମେ ସେଇଠାରୁ ଏଇ ବିଷୟବସ୍ତୁକୁ ଆରମ୍ଭ କରିବାକୁ ଯାଉଛୁ। ଆମେ ପୂର୍ବରୁ ଛାଡ଼ିଛେ ଯେ ଗୁରୁଙ୍କୁ ଦର୍ଶନ କଲା ପରେ କିଭଳି ଭାବରେ ଆମେ ତାଙ୍କୁ ପୂଜାମାନ୍ୟ କରିବା, ସେବା କାର୍ପଣ୍ୟ ଦ୍ୱାରା କେମିତି ସନ୍ତୁଷ୍ଟ କରିବା, ଏଇ କଥା କହିବାକୁ ଯାଇ ଉତ୍ପାଦକ ବ୍ରହ୍ମଦାତ୍ର ଗରିଆନ ବ୍ରହ୍ମଦ ପିତା ଏଇ ଶ୍ଲୋକକୁ ଆବୃତ୍ତି କରି ଯେ ଗୁରୁଦେବ ହେଉଛନ୍ତି, ଯଦିଓ ଇହ ସଂସାରରେ ପିତାମାତା ସବୁଠାରୁ ଶ୍ରେଷ୍ଠ ଏବଂ ପୂଜ୍ୟ, ଗୁରୁ ଯିଏ ବ୍ରହ୍ମଜ୍ଞାନ ପ୍ରଦାନ କରି ଭବବନ୍ଧନରୁ ମୁକ୍ତି କରାଇ ଦିଅନ୍ତି ତାଙ୍କଠାରୁ ମଧ୍ୟ ହେଉଛନ୍ତି ଶ୍ରେଷ୍ଠ ବୋଲି ଏଠାରେ ପ୍ରତିପାଦିତ କରାଯାଇଅଛି। ଏବଂ ସେହି ଗୁରୁଙ୍କୁ ଯଦି ଆମେ ଥରେ ଦର୍ଶନ କରିବା, ଯିଏ ବ୍ରହ୍ମଜ୍ଞାନୀ ଗୁରୁ, ଯିଏ ବ୍ରହ୍ମଜ୍ଞାନ ପ୍ରାପ୍ତ ହୋଇ ଶାନ୍ତ ନିଶ୍ଚଳ ମାନସ ହୋଇଯାଇଛନ୍ତି, ଅର୍ଥାତ୍ ବ୍ରହ୍ମଜ୍ଞାନୀ ଗୁରୁ ଦୃଷ୍ଟ୍ୱା ଶାନ୍ତ ନିଶ୍ଚଳ ମାନସ, ପୂର୍ବ ଅଧ୍ୟାୟରେ କୁହାଗଲା ଶାନ୍ତ ନିଶ୍ଚଳ ମାନସ ଧୃତ୍ୱା ତୁ ଚରଣାମ୍ବୁଜଂ ପ୍ରାର୍ଥୟ ଭକ୍ତି ଭାବତ। ତାଙ୍କୁ ଆମେ ଭକ୍ତି ନିବେଦନ କରିବା, ଅନ୍ତରର ଭକ୍ତି ଢାଳିଦେବା ଆମର ମନୋବୃତ୍ତିର ସମସ୍ତ କଥାକୁ, ଯେ ପ୍ରଭୁ ମୁଁ ଜନ୍ମ ଜନ୍ମାନ୍ତର ହେଲାଣି ଯେଉଁ ଦୁଃଖ ଭୋଗୁଛି ଇହ ସଂସାର ଭିତରେ, ବାରମ୍ବାର ଆସୁଛି ଯାଉଛି, ତାପରେ ଦହିତ ହେଉଛି ଏବଂ ଜନ୍ମ ମୃତ୍ୟୁ ଜରା ବ୍ୟାଧି ପ୍ରିୟଜନଙ୍କର ମୃତ୍ୟୁ, ମୁଁ ବହୁତ ବହୁତ ଦୁଃଖ ଅନୁତାପ ଭିତରେ ଅନୁଶୋଚନା ଭିତରେ ମୋର ଜୀବନ ହାହୁତାଶ ଭିତରେ ଗତି କରୁଅଛି। ତେଣୁ ମୋତେ କୃପା କରନ୍ତୁ କହି ତାଙ୍କ ପାଦରେ ଯେଉଁ କହିଥିଲି ଆରଥରକ ଗତ ଯେଉଁ ଅଧ୍ୟାୟରେ ଯେ ଦୀର୍ଘଦଣ୍ଡ ନମସ୍କୃତ୍ୟ ବା ଛିନ୍ନମୂଳ ତରୁସମ, ଯତ୍ର ଯତ୍ର ଗୁରୁ ଦୃଷ୍ଟ୍ୱା ତତ୍ର ତତ୍ର କୃତାଞ୍ଜଳି, ଯେଉଁଠି ଯେଉଁଠି ଗୁରୁ ଆମର ଦେଖାହେବେ। ଏଠି କୁହାଗଲା ଦୀର୍ଘଦଣ୍ଡ ନମସ୍କୃତ୍ୟ ନିର୍ଲଜ ଗୁରୁ ସନ୍ନିଧୌ, ଦୀର୍ଘଦଣ୍ଡ ଭଳି ପଡ଼ି ବା ଲମ୍ବ ହୋଇ ପଡ଼ି ପଭ୍ୟାଂ କରାଭ୍ୟାଂ ଜାନୁଭ୍ୟାଂ ଉରସା ଶିରସା ତଥା ମନସା ବଚସା ଦୃଷ୍ଟ୍ୟା ପ୍ରଣାମ ଅଷ୍ଟାଙ୍ଗ ଉଚ୍ୟତେ। ଏ ବିଧି ଅନୁସାରେ ପ୍ରଣାମ କରାଗଲା, ତଦ୍ବିଧି ପ୍ରଣିପାତନ। ଏବଂ ସେଇ ପ୍ରଣିପାତ କରିବାକୁ ଯାଇ ପୁନଃ କୁହାଯାଉଛି ଯେ ଯତ୍ର, ସେଠି କୁହାଗଲା ନିର୍ଲଜ ଗୁରୁ ସନ୍ନିଧି, ସେଠି ପ୍ରଣାମ କଲା ପରେ କୌଣସି ଶଙ୍କା ଭୟ ଲଜ୍ଜା ଏସବୁ କଥା ରହିବାର ଆବଶ୍ୟକ ନାହିଁ। ଏଇଟା ହେଉଛି ଗୋଟେ ଗୋଟେ ପାଶ ଯିଏ ଆମକୁ ବାନ୍ଧିକି ରଖେ। ଇଚ୍ଛା ଅଛି ଗୁରୁ ଆସିଛନ୍ତି ସଦ୍ଗୁରୁ, ବହୁ କଷ୍ଟରେ ଜନ୍ମ ଜନ୍ମାନ୍ତର ସଫଳ କରିଦେବା ପାଇଁ ଆଜି ଜଣେ ସାଧୁ ବା ଗୁରୁ ରୂପରେ ସେ ମୋତେ ଦର୍ଶନ ଦେଇଛନ୍ତି, ମୁଁ ଆଜି ତାଙ୍କୁ ଆତ୍ମଜ୍ଞାନ ରୂପ ଶ୍ରେଷ୍ଠ ଦିବ୍ୟଜ୍ଞାନ ପ୍ରାପ୍ତ ହେବି, ଯାହା ମୋତେ ଜନ୍ମ ଜନ୍ମାନ୍ତରରେ ମିଳୁନଥିଲା। କିନ୍ତୁ ମୁଁ ଲଜ୍ଜାବଶତଃ ବା ଆଶଙ୍କାବଶତଃ ଯଦି ମୁଁ ବା ମୋର ଅଭିମାନବଶତଃ ଯଦି ମୁଁ ନିଜକୁ ସେଠି ନିଜକୁ ସଂକୁଚିତ କରି ନେଇ ତାଙ୍କ ପାଖକୁ ଯିବିନି, ତାଙ୍କୁ ପ୍ରଣାମ କରିବିନି, ତାଙ୍କୁ କିଛି ପଚାରିବିନି, ତାହେଲେ କେମିତି ପ୍ରାପ୍ତ ହେବି? ଇଏ ହେଉଛି ଗୋଟେ ଗୋଟେ ହେଉଛି ଆମ ଜୀବନର ପ୍ରତିବନ୍ଧକ। ସେଥିପାଇଁ କୁହାଯାଇଛି ଯେ ନିର୍ଲଜ ଗୁରୁ ସନ୍ନିଧିରେ ହେବାକୁ ପଡ଼ିବ। ଏଠି ମଧ୍ୟ ଫେର କୁହାଯାଉଛି ଯେ ଯତ୍ର ଯତ୍ର ଗୁରୁ ଦୃଷ୍ଟ୍ୱା, ଗୁରୁ ଯେଉଁ ଯେଉଁ ଜାଗାରେ ଦେଖାହେବେ, ସେ ରାସ୍ତାରେ ଦେଖା ହୁଅନ୍ତୁ, ପ୍ରାନ୍ତରେ ଦେଖା ହୁଅନ୍ତୁ, ବା କୌଣସି ସ୍ଥାନରେ ଗୃହରେ ହୁଅନ୍ତୁ ବା ଅନ୍ୟ ସ୍ଥାନରେ ହୁଅନ୍ତୁ, ଯେକୌଣସି ସ୍ଥାନରେ ବା ମନ୍ଦିରରେ ହୁଅନ୍ତୁ ବା ଆଶ୍ରମରେ ହୁଅନ୍ତୁ ବା ମୋ ନିଜ ସ୍ୱଗୃହରେ ହୁଅନ୍ତୁ ବା ରାସ୍ତାରେ ହୁଅନ୍ତୁ ବା ଯେକୌଣସି ସ୍ଥାନରେ ହୁଅନ୍ତୁ, ଯତ୍ର ଯତ୍ର ଗୁରୁ ଦୃଷ୍ଟ୍ୱା, ଯେଉଁଠି ଯେଉଁଠି ମୋତେ ଗୁରୁଙ୍କର ଦୃଷ୍ଟି ହେବ ବା ମୁଁ ଯେଉଁ ଯେଉଁ ସ୍ଥାନରେ ଗୁରୁଙ୍କୁ ଦେଖିବି, ମୋର ଗୁରୁଙ୍କୁ ଦର୍ଶନ କରିବି, ତତ୍ର ତତ୍ର କୃତାଞ୍ଜଳି। ସେଠି କ'ଣ କରାଯିବ ନା ତତ୍ର ତତ୍ର ସେଇ ସେଇ ଜାଗାରେ ଶିଷ୍ୟ ହାତକୁ କେମିତି ଝୋଲେଇକି ଆଉ ରଖିପାରିବନି ବା ପଛକୁ ଛନ୍ଦିବନି, କୃତାଞ୍ଜଳି ପୁଟରେ ଏଇଭଳି ଭାବରେ ସେ ଛିଡ଼ା ହେବ ଗୁରୁଙ୍କ ପାଖରେ। ଇଏ ହେଉଛି ବିଧି। କାରଣ ମୁଁ କହିଛି ପୂର୍ବ ଅଧ୍ୟାୟରେ ଯେ ଆମେ ବିଧିହୀନ ଅସୁଷ୍ଠାନ ମନ୍ତ୍ରହୀନ ମଦକ୍ଷିଣ ଶ୍ରଦ୍ଧା ବିରହିତ ଯଜ୍ଞ ତାମସଂ ପରିଚକ୍ଷତେ। ଯଦି ବିଧିହୀନ ହେଇଗଲା, ଯଦି ମନ୍ତ୍ରହୀନ ହେଇଗଲା, ତାହେଲେ ତ ତାମସିକ ହେଇଗଲା। ଆଉ ପୁଣି କୁହାଯାଇଛି ଯେ ଯ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତନ୍ତେ କାମକାରତଃ, ଯେ ଶାସ୍ତ୍ର ବିଧାନକୁ ଯେ ଉଲ୍ଲଙ୍ଘନ କରି କାମନା ବାସନାର ଚରିତାର୍ଥ କରିବାକୁ ଯାଇବା, ନିଜର କାମନା ବାସନାରେ ଜର୍ଜରିତ ହୋଇ ନ ସ ସିଦ୍ଧି ମହାପ୍ନୋତି ନ ସୁଖଂ ନ ପରାଙ୍ଗତି, ସେ କୌଣସି ସିଦ୍ଧି ବା ପରମ ଗତି ଲାଭ କରିପାରିବ ନାହିଁ ଯଦି ବିଧି ନାହିଁ। ବିଧିହୀନ ଅସୁଷ୍ଠାନ ମନ୍ତ୍ରହୀନ ମଦକ୍ଷିଣ ଯ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରତ, ସେ ଯଦି କାମନା ବାସନା ପୂର୍ତ୍ତ କରିବାକୁ ଯାଇ କାମନା ବାସନା ଜର୍ଜରିତ ହୋଇ ଯଦି ବିଧାନକୁ ଭୁଲିଗଲା, ମୋର ପିତାଙ୍କୁ କେମିତି ମୁଁ ପ୍ରଣାମ କରିବି, ମାତାଙ୍କୁ କେମିତି କରିବି, ଗୁରୁଜନଙ୍କୁ କେମିତି କରିବି, ମୋର ଶିକ୍ଷକମାନଙ୍କୁ କେମିତି କରିବି, ଗୁରୁଜନ ବର୍ଗଙ୍କୁ କେମିତି ମୁଁ ପ୍ରଣାମ କରିବି, ତଦ୍ବିଧି ପ୍ରଣିପାତ କିଭଳି ଭାବରେ ବିଧାନ ହେଉଛି ତାର କ'ଣ, ଯଦି ଏକଥା ସେ ଜାଣିନି, ଯେମିତି ଯେନତେନ ପ୍ରକାର ଗୋଟେ ପ୍ରଣାମ କରିବା ତାହା କୌଣସି ସନାତନ ଧର୍ମର ବା ଶିଷ୍ଟାଚାର ନୁହେଁ ବା ତା ଶାସ୍ତ୍ର ଅନୁମୋଦିତ ନୁହେଁ। କିନ୍ତୁ ଶାସ୍ତ୍ର ଅନୁମୋଦନ କରୁଛନ୍ତି ବିଧାନ ପ୍ରଣାମ, ଯେ ଗୁରୁଙ୍କୁ ଦେଖି ଦଣ୍ଡବତ ବା ଗୋଟିଏ ବାଡ଼ି ଭଳି ବା ଗୋଟିଏ ଯଷ୍ଟି ଭଳି ଲମ୍ବ ଭାବରେ ପଡ଼ିବ। ଏବଂ ଯତ୍ର ଯତ୍ର ଗୁରୁ ଦୃଷ୍ଟ୍ୱା, ଯୋଉଠି ଯୋଉଠି ଗୁରୁଙ୍କର ଦର୍ଶନ ହେବ, ଯୋଉ ଯୋଉ ସ୍ଥାନରେ ଗୁରୁଙ୍କର ତୁମେ ଦେଖିବ ଯେ ମୋର ଗୁରୁ ସେଠି ଅଛନ୍ତି, ସେଠି କ'ଣ କରିବ ନା ତତ୍ର ତତ୍ର କୃତାଞ୍ଜଳି, ସେଠି କୃତାଞ୍ଜଳି ହେଇଯିବ। କୃତ୍ୟ କୃତ୍ୟ ହେଇକି ମନ ଭିତରେ ଶ୍ରଦ୍ଧା ସେ କୃତାଞ୍ଜଳି ହେଇ ସେଠି ଛିଡ଼ା ହେବ। ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ମନେ ମନେ କାମନା କରିବ। ପ୍ରଣାମ କରିସାରିବା ପରେ ଆଗ ପ୍ରଣାମ କରିବ ବିଧାନରେ, ତାପରେ କୃତାଞ୍ଜଳି ହେଇ ତାଙ୍କ ପାଖରେ ଛିଡ଼ା ହେବ। କୃତାଞ୍ଜଳି ପୁଟ ଭୂତ୍ୱା ତୃଷ୍ଣୀ ତିଷ୍ଠେତେ ଗୁରୁପୁର, ଅର୍ଥାତ୍ ଯତ୍ର ଯତ୍ର ଗୁରୁ ଭୂତ୍ୱା ତତ୍ର ତତ୍ର କୃତାଞ୍ଜଳି ପ୍ରଣମ୍ୟେତ ଦଣ୍ଡବତ ଭୂମୌ ଛିନ୍ନମୂଳ ତରୁସମ। ସେ କିଭଳି ଭାବରେ ହେବ ନା ଛିନ୍ନମୂଳ ତରୁଶ୍ରମ, ଯେମିତି ଗଛଟାକୁ କାଟିଦେଲେ ମୂଳରୁ ସେ ଲମ୍ବ ହୋଇ ପଡ଼ିଯାଏ। ଏଠି ସେଠି ଦଣ୍ଡ କଥା କହିଲେ, ଏଠି ଗଛ କଥା କୁହାଯାଇଛି, ଗୋଟେ ବୃକ୍ଷ କଥା। ଗୋଟେ ବୃକ୍ଷଟି ଯେମିତି ପଡ଼ିଯାଏ ପୁରା ଛିନ୍ନ ହେଲା ବେଳେ ବା ତାକୁ କାଟିଦେଲେ, ଠିକ୍ ଏ ଶିଷ୍ୟଟି ସେଇଭଳି ଭାବରେ ଗୁରୁଙ୍କୁ ଦେଖୁ ଦେଖୁ ଆଜାନୁଲମ୍ବିତ ବାହୁକୁ ଲମ୍ବା କରିଦେଇ ଆଗକୁ ଏବଂ ସେଠି ପଦକୁ ପଛକୁ କରି ବା ଦୀର୍ଘ ଦଣ୍ଡ ଭଳି ସେ ନିଜେ ସେଠି ପଡ଼ିଯିବ ବା ତାଙ୍କୁ ପ୍ରଣିପାତ ପ୍ରଦାନ କରିବ ବିଧାନ ଅନୁସାରେ। ତାହେଲେ ଇଏ ଶ୍ରଦ୍ଧା ଭକ୍ତି ସହିତ ପ୍ରଣାମ କଲେ ସେଠି ସେ ଗୁରୁଙ୍କର ସମସ୍ତ ଯେଉଁ ଜ୍ଞାନ ଅଛି ତାକୁ ସେ ପ୍ରାପ୍ତ ହେବ। ସେଥିପାଇଁ ଯେଉଁ ଶ୍ଲୋକଟି ପୂର୍ବରୁ ଆବୃତ୍ତି କରାଯାଇଥିଲା ଯେ ଦିବ୍ୟ ଜ୍ଞାନ ଯିଏ ପ୍ରଦାନ କରନ୍ତି, ଦିବ୍ୟ ଜ୍ଞାନ ଉପଦେଷ୍ଟାରଂ ଦେଶିକଂ ପରମ ଗୁରୁ ପୂଜୟା ପରୟା ଭକ୍ତ୍ୟା ତସ୍ୟ ଜ୍ଞାନ ଫଳଂ ଭବେତ୍। ସେଇ ଗୁରୁଙ୍କର ଯେଉଁ ଜ୍ଞାନର ଫଳ ବା ଗୁରୁ ଯେଉଁ ଜ୍ଞାନକୁ ଲାଭ କରିଛନ୍ତି ବ୍ରହ୍ମଜ୍ଞାନକୁ, ସେ ଜ୍ଞାନକୁ ଶିଷ୍ୟ ଲାଭ କରିବ ଯଦି ଏଇଭଳି ଭାବରେ ପ୍ରଣାମ କରି ସେବା ଦ୍ୱାରା କାର୍ପଣ୍ୟ ଦ୍ୱାରା ତାଙ୍କୁ ସନ୍ତୁଷ୍ଟ କରି ଗୁରୁଙ୍କ ସମ୍ମୁଖରେ ସେ ଉପସ୍ଥିତ ହୁଏ ଏବଂ ପରିପ୍ରଶ୍ନ ଦ୍ୱାରା ପ୍ରଶ୍ନ କରିବା, ତାର ଯେଉଁ ଜିଜ୍ଞାସା ସେ ମନ ଭିତରେ ତାକୁ ସେ ପଚାରିବ, ତାହେଲେ ସେ ସମସ୍ତ ଫଳକୁ ସେ ପ୍ରାପ୍ତ ହୋଇପାରିବ ବୋଲି ବାରମ୍ବାର ଏ କଥା ସୂଚେଇ ଦିଆଯାଇଛି ଶାସ୍ତ୍ରରେ। ଏବଂ ପରବର୍ତ୍ତୀ ଅବସ୍ଥାରେ କୁହାଯାଉଛି ଯେ ଧୃତ୍ୱା ତୁ ଚରଣାମ୍ବୁଜଂ ପ୍ରାର୍ଥୟ ଭକ୍ତିଭାବତଃ। କ'ଣ କହିବ ସିଏ? ଏଇଭଳି ଭାବରେ କହିବ, କରୁଣାମୟ ଦିନେଶ ତବାହଂ ଶରଣାଗତ ତତ୍ପଦାମ୍ବୁରୁହ ଛାୟାଂ ଦେହି ମୂର୍ଧ୍ନି ଯଶୋଧନ। ତତ୍ ପଦା ଯେ କରୁଣାମୟ ଦିନେଶ, ହେ କରୁଣାର ସିନ୍ଧୁ, ହେ ଦୟାର ସାଗର, ହେ କୃପା ପାରାବାର, ହେ କୃପାର ସିନ୍ଧୁ, ମୋତେ କୃପାବଶ କର, ମୋତେ କରୁଣା କଟାକ୍ଷ ପ୍ରସାରିତ କର, ମୋତେ ତମେ ତମ କରୁଣା କଟାକ୍ଷ ଦ୍ୱାରା ଥରେ ଟିକେ ମୋତେ ଅନେଇ ଦିଅ ପ୍ରଭୁ, ସେଇ ଦୃଷ୍ଟି ଟିକେ ମୋ ଉପରେ ପଡ଼ିଯାଉ ପ୍ରଭୁ, ମୋତେ କୃପା କରିଦିଅ। କରୁଣାମୟ ଦିନେଶ ତବାହଂ ଶରଣାଗତ, ମୁଁ ସମ୍ପୂର୍ଣ୍ଣ ଭାବରେ ତୁମର ଶରଣ ପଶିଗଲି ପ୍ରଭୁ। କାହିଁକି ନା ମୋ ପଛରେ କାଳ ସର୍ପ ରୂପରେ ମୃତ୍ୟୁ ଧାବିତ ହେଉଛି, ମୋ ପଛରେ ମାନେ ଜନ୍ମ ଜନ୍ମାନ୍ତରର ଯେଉଁ ଦୁଃଖ କଷ୍ଟ ସଂସ୍କାର ରୂପରେ ଭୋଗ କରିବା ପାଇଁ ପ୍ରାରବ୍ଧ ମୋ ପଛରେ ଧାବିତ ହେଉଛି ସର୍ପ ରୂପରେ। ମୋତେ କେତେବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଦୁଃଖ, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଆଦି ଭୌତିକ, ଆଧ୍ୟାତ୍ମିକ, ଆଧି ଦୈବିକ ଆଦି ବିଭିନ୍ନ ପ୍ରକାର ତାପ ମୋତେ ସର୍ପ ରୂପରେ ଆସି ଦଂଶନ କରୁଛି ବାରମ୍ବାର, ମୋତେ ମହା ଦୁଃଖ ମୋତେ ଦେଉଛି। ହେ ପ୍ରଭୁ କରୁଣାମୟ ସାଗର, ଇଏ ତମେ ହେଉଛ କେବଳ କୃପାର ସାଗର ପ୍ରଭୁ, ତମେ ହିଁ କେବଳ ମୋତେ ହିଁ ଏଇ ଦୁଃଖରୁ ହିଁ ରକ୍ଷା କରିପାରିବ। କୃପାର ସାଗର ନାମଟି ଯାହାର ଦୀନବନ୍ଧୁ ଦଇତାରି, ସାଗର ମଧ୍ୟରୁ ଲବେ ଦୟା ହେଲେ ସାଗର ମଧ୍ୟରୁ ଲବେ ଦୟା ହେଲେ ସରିବ କି କୃପା ବାରି ହେ। ଜୟ ଜୟ ଗୁରୁ ମୋର ଦାସ ଅପରାଧ କ୍ଷମା କର ହେ। ଜୟ ଜୟ ଗୁରୁ ମୋର। ତଦ୍ବିଧି ବିଧାନ ଅନୁସାରେ ପ୍ରଣିପାତ କରି ଧୃତ୍ୱା ତୁ ଚରଣାମ୍ବୁଜ ପାର୍ଥୟ ଭକ୍ତିଭାବ ସହ କରୁଣାମୟ ଦିନେଶ, ହେ କରୁଣାର ପରିପୂର୍ଣ୍ଣ କରୁଣାମୟ ହେ ଦିନେଶ, ହେ ଦୀନବନ୍ଧୁ ଦଇତାରୀ, ତମେ ଦୀନଜନର ବନ୍ଧୁ, ମୁଁ ହେଉଛି ଅତ୍ୟନ୍ତ ଦୀନାର୍ଥ, ମୁଁ ଇଏ ଭବ ସଂସାରରେ ଭାସି ଯାଉଛି ପ୍ରଭୁ, ଜନ୍ମ ମୃତ୍ୟୁ ଚକ୍ର ଭିତରେ ବାରମ୍ବାର ଆସି କେତେ ବ୍ୟାଧି, କେତେ ରୋଗ, କେତେ ଶତ୍ରୁ, କେତେ ମିତ୍ର, ଏବଂ ଏ ଜନ୍ମ ଜନ୍ମାନ୍ତରର ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭିତରେ ଦହିତ ହେଇ ଅତ୍ୟନ୍ତ ଦୁଃଖରେ ଅଛି। ପ୍ରଭୁ କରୁଣାମୟ ସାଗର, ଟିକେ କଟାକ୍ଷ ଦୃଷ୍ଟି ପ୍ରଦାନ କର ପ୍ରଭୁ, କରୁଣା ଅବଲୋକନ କର, ଟିକେ କରୁଣା ଦୃଷ୍ଟିରେ ଟିକେ ମୋତେ ଦେଖ ପ୍ରଭୁ। ତତ ପଦାମ୍ବ ରୁହ ଛାୟା, ଏ ଯେଉଁ ବିଶାଳ ପଦ ରୂପକ ଯେଉଁ ଆପଣଙ୍କର ଯେଉଁ ଛାୟା, ଏଇ ଯେଉଁ ବିଶାଳ ରୂପକ ପଦ ରୂପକ ଯେଉଁ ବୃକ୍ଷ, ବିରାଟ ବଡ଼ ଯେଉଁ ଦ୍ରୁମ, ମୋତେ ସେଇ ଦ୍ରୁମ ତଳେ ଆପଣଙ୍କ ଚରଣ ରୂପକ ଦ୍ରୁମଟିଏ ଅଛି ବା ବୃକ୍ଷଟିଏ ଅଛି, ବିଶାଳ ବୃକ୍ଷଟିଏ ଅଛି, ସେଇ ବିଶାଳ ବୃକ୍ଷ ମୂଳରେ ମୋତେ ଟିକେ ଆପଣ ଛାୟା ପ୍ରଦାନ କରନ୍ତୁ, ମୁଁ ଟିକେ ସେଥିରେ ଟିକେ ବିଶ୍ରାମ ନିଏ ପ୍ରଭୁ, ମୁଁ ଜର୍ଜରିତ ହେଉଛି ପୁରାପୁରି, ଅଗ୍ନି ଯେଭଳି ପ୍ରଜ୍ୱଳିତ କରେ ମୁଁ ତ୍ରିତାପରେ ଦହିତ ହେଇଯାଉଛି ପ୍ରଭୁ ସଂସାର ଭିତରେ। ସଂସାର ଦାବା ନଳ ନୀଳ ଲୋକେ ମୁଁ ତ୍ରାଣାୟ କାରୁଣ୍ୟ ଘନା ଘନ, ତ ମୁଁ ତ୍ରାଣ ପାଇବା ପାଇଁ, ମୁଁ ଏଥିରୁ ରକ୍ଷା ପାଇବା ପାଇଁ ମୁଁ ବାରମ୍ବାର ଆପଣଙ୍କ ପାଦ ପଦ୍ମରେ ନିବେଦନ କରୁଛି ପ୍ରଭୁ, ମୋତେ ଟିକେ ଆପଣ ଚରଣରେ ଆଶ୍ରୟ ଦେଇଦିଅନ୍ତୁ। ଏଇ କଥା ବାରମ୍ବାର ଶିଷ୍ୟ କହିକି ଗୁରୁଙ୍କ ଚରଣରେ ଆଶ୍ରିତ ଭିକ୍ଷା କରିବ, ଆଶ୍ରୟ ଭିକ୍ଷା କରିବ। ଧୃତ୍ୱା ତୁ ଚରଣାମ୍ବୁଜ ପାର୍ଥ ଭକ୍ତି ଭାବତଃ କରୁଣାମୟ ଦିନେଶ ତବାହଂ ଶରଣାଗତ ତତ୍ ପଦାମ୍ବ ରୁହ ଛାୟାଂ ଦେହି ମୂର୍ଦ୍ଧ୍ନି ଯଶୋଧନ, ହେ ଯଶୋଧନ ମୋତେ ୟାକୁ ପ୍ରଦାନ କରନ୍ତୁ ବୋଲି ଶିଷ୍ୟ କହିବ। ଇତି ପାର୍ଥ୍ୟ ଗୁରୁ ପଶ୍ଚାତ, ଏଇଭଳି ଭାବରେ ପ୍ରାର୍ଥନା କରୁ କରୁ ସେ ତା ସହିତ ନେଇଥିବା ଯେଉଁ ପୂଜା ସାମଗ୍ରୀ, ଗୁରୁଙ୍କ ପାଖକୁ ମଧ୍ୟ ବିଧି ଅଛି, ଖାଲି ହାତରେ ଯାଏ ନାହିଁ ଶିଷ୍ୟ। ଏଠି ଅର୍ଥ କଥା କୁହାଯାଏ ନାହିଁ। ଆଜି ଯେଭଳି ଭାବରେ ଦେଖାଯାଇଛି ଏକ ଭୟଙ୍କର ବ୍ୟାଧି, ଗୁରୁଙ୍କ ପାଖକୁ ଯିବାକୁ ହେଲେ ପଇସାର ଆବଶ୍ୟକ ରହିଛି, ଏତିକି ପଇସା ଦେଲେ ଦର୍ଶନ ହେବ ବା ଏତିକି ଅଙ୍କ, ଏତିକି ମୂଲ୍ୟର ଅଙ୍କ ପ୍ରଦାନ କଲେ ଗୁରୁଙ୍କୁ ଦର୍ଶନ ହେବ, ଯାହା ଆଜି ରହିଛି ଶାସ୍ତ୍ରରେ ସେୟା ନାହିଁ। ଶାସ୍ତ୍ର ଲେଖା ହେଇଛି ଯେ ପରୀକ୍ଷ ଲୋକାନ କର୍ମ ଚିତାନ ବ୍ରହ୍ମଣା ନିର୍ବେଦ ମାୟାନ ନାସ୍ତି କୃତ ଅକୃତେନ ତଦ୍ ବିଜ୍ଞାନାର୍ଥଂ ସଗୁରୁମେବାଭି ଗଚ୍ଛେତ୍ ସମିତି ପାଣି ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ। ସମିତି ପାଣି କହିଲେ ପୂଜା ସାମଗ୍ରୀ ସହିତ ସମିଧ ଅର୍ଥାତ୍ ହୋମ ବା ଯଜ୍ଞ କରିବାର ଯେଉଁ ଆବଶ୍ୟକ ରହିଛି ଯାହା କିଛି, ତାକୁ ସମିଧ ସହିତ ପୂଜାର ସାମଗ୍ରୀ ଇତ୍ୟାଦି ଧରି ଗୁରୁଙ୍କ ପାଖକୁ ଯିବେ ଏବଂ ସିଏ ଗୁରୁଙ୍କୁ ସନ୍ତୁଷ୍ଟ କରି ଫୁଲ ଚନ୍ଦନ ଆଦି ପୂଜା ସାମଗ୍ରୀ ତାଙ୍କ ପାଦ ତଳେ ରଖି ନିବେଦନ କରି, ଆତ୍ମନିବେଦନ କରି, ନିଜକୁ ସମର୍ପିତ କରି ସେଠି ସେ ଗୁରୁଙ୍କୁ ପୂଜା କରିବେ। ପ୍ରାର୍ଥନା କରିସାରିଲା ପରେ ଗୁରୁଙ୍କୁ ଯେ ପ୍ରଭୁ ମୋତେ ରକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଦରେ ଆଶ୍ରୟ ନେଲି, ତାପରେ ସେ ଗୁରୁଙ୍କର ପୂଜା ଆରମ୍ଭ କରିବେ। ଏବଂ ପୂଜା କରିବା କ'ଣ କରିବେ ନା କରୁଣାମୟ ଦିନେଶ ତତ୍ପଦାମ ରୁହ ଛାୟଂ ଦେହି ମୃଦ୍ଧିନି ଯଶ ଇତି ପାର୍ଥ୍ୟ ଗୁରୁ ପଶ୍ଚାତ ପୂଜୟିତ୍ୱା ସ୍ୱ ଶକ୍ତି। ତ ସ୍ୱ ଶକ୍ତି ଅର୍ଥ ମୋର ଯାହା ଶକ୍ତି ଅଛି, ପତ୍ରଟିଏ ହଉ ବା ଫୁଲଟିଏ ହଉ ବା ଫଳଟିଏ ହଉ। ଭଗବତ ଗୀତାରେ ଭଗବାନ ପରିଷ୍କାର କହିଲେ ଯେ ପତ୍ରଂ ପୁଷ୍ପଂ ଫଳଂ ତ୍ୱୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ସେ ପତ୍ରଟିଏ ହଉ, ସେ ଫୁଲଟିଏ ହଉ, ସେ ବା ଫଳଟିଏ ହଉ, ମୋର ଯାହା ସାମର୍ଥ୍ୟ ଅଛି, ମୁଁ ସାମର୍ଥ୍ୟ କୌଣସି ପ୍ରକାର ଭଗବାନଙ୍କ ପୂଜା ପାଇଁ ନିଜ ସାମର୍ଥ୍ୟ ବାହାରକୁ ଯିବାର ଆବଶ୍ୟକ ନାହିଁ। କେଉଁଠାରେ କରଜ କରିବା, ଋଣ କରିକି ଆଣିକି ଭଗବାନଙ୍କ ସେବା କରିବା, ବା ମୋ ସାମର୍ଥ୍ୟରେ ମୁଁ ଯାହା ନାହିଁ ଅପ୍ରାପ୍ୟ ବସ୍ତୁକୁ ତାକୁ କେମିତି ପ୍ରାପ୍ତ ହେବା ପାଇଁ ସେଥିରେ ଲାଗି ପଡ଼ିକି ଗୁରୁଙ୍କୁ ସନ୍ତୁଷ୍ଟ କରିବି। ଗୁରୁ କେବେ ହେଲେ କାହା ଶିଷ୍ୟଠାରୁ କୌଣସି ଧନକୁ ଆଶା କରନ୍ତି ନାହିଁ, ପାର୍ଥିବ ଧନ, ଯେ ତୁ କେତେ ମୋତେ ଟଙ୍କା ପଇସା ସୁନା ଗୋ ସମ୍ପଦ ଆଦି ଦେଲେ ମୁଁ ତୋତେ ଦେବି ଜ୍ଞାନ, ତାର ମୂଲ୍ୟ କିଛି ନାହିଁ। ଗୁରୁଙ୍କର ଯେଉଁ ଦିବ୍ୟ ଜ୍ଞାନ ଗୁରୁ ପ୍ରଦାନ କରନ୍ତି ତାର ମୂଲ୍ୟ କାହାରି ସହିତ ବିଷୟ ସମ୍ପଦ ସହିତ ତୁଳନୀୟ ନୁହେଁ। ତେଣୁ ଗୁରୁ ତାକୁ ମାଗିନାହାନ୍ତି, କେବଳ ଆମେ ଆମ ନିଜର ଭକ୍ତିର ପରାକାଷ୍ଠା ପ୍ରଦାନ କରିବାକୁ ଯାଇ ଆମର ଶକ୍ତି ମୁତାବକ ଆମ ପାଖରେ ଯାହା ଅଛି, ଯେ ପୂଜୟିତ୍ୱା ସ୍ୱ ଶକ୍ତିତଃ, ସ୍ୱ ମାନେ ନିଜର ଶକ୍ତି ଅନୁସାରେ ପତ୍ରଟିଏ ଫୁଲଟିଏ ଯାହା ଆମ ପାଖରେ ଅଛି ଆମେ ତାକୁ ଦେବା। ଆମେ ଦେଖିଲେ ଯେ ସୁଦା ମାନେ ସେ ଖାଇଲେ ଶାଗ ଭଜା ଟିକେ ଖାଇଲେ, ବିଦୁର ଘରେ ଶାଗ ଭଜା ଟିକେ ଖାଇଲେ, ସେଠି ଯାଇ ଶବରୀ କତିରୁ ଟିକେ ଅଇଁଠା ଫଳ ଟିକେ ସେ ପ୍ରାପ୍ତ ନହେଲେ, ପତ୍ରଂ ପୁଷ୍ପଂ ଫଳଂ ତ, ଏବଂ କେଉଁଠି ଫୁଲ ଟିକେ କିଏ ଦେଇଛି, କେଉଁଠି କିଏ ଜଳ ଟିକେ ଭଗବାନ ପ୍ରଦାନ କରିଛି, ସେ ତାକୁ ପ୍ରାପ୍ତ ହେଇଛନ୍ତି। ତେଣୁ ଭଗବାନଙ୍କୁ ଭକ୍ତି ସହକାରେ ଆମେ ଯାହା କିଛି ଦେଇପାରିବା ଆମ ଶକ୍ତି ଅନୁସାରେ, କିନ୍ତୁ ଖାଲି ହାତରେ ଯିବାର ବିଧାନ ନାହିଁ। ଆମେ କହିବା ଯେ ମୋ ପାଖରେ କିଛି ନାହିଁ, ଆରେ ଫୁଲଟାଇ ତ ଅଛି ନା ଗଛରେ, ମୁଁ ବୃକ୍ଷ ଦେବତାଙ୍କୁ ପ୍ରଣାମ କରି ନିବେଦନ କରି ସେଠୁ ତ ତାଙ୍କ ପାଖରୁ ଅନାୟାସରେ ଫୁଲଟିଏ ପ୍ରାପ୍ତ ହୋଇପାରିବି। ଯଦି ଫୁଲଟିଏ ମଧ୍ୟ ଆଖରେ ନାହିଁ, ମୁଁ ତ ତୁଳସୀ ଦଳ ଟିକେ, ବିଲ୍ୱ ଦଳ ଟିକେ ବା କୌଣସି ପତ୍ର ଟିକେ ମୁଁ ପ୍ରାପ୍ତ ହୋଇପାରିବି। ତେଣୁ ଏଇଭଳି ଭାବରେ କୁହାଯାଇଛି ଯେ ସ୍ୱଶକ୍ତି ତ ନିଜର ଶକ୍ତି ମୁତାବକ କିଛି ଗୁରୁଙ୍କର ପୂଜାର ସାମଗ୍ରୀ ହସ୍ତରେ ଧରି ଯାଇ ସେଠି ଗୁରୁଙ୍କର ପୂଜା କରିବାର ବ୍ୟବସ୍ଥା ରହିଛି। ଖାଲି ନୁହେଁ, ଗୁରୁଙ୍କୁ ଧୂପ ଟିକେ ଦେବା, ଦୀପ ଟିକେ ଦେବା, ପୁଷ୍ପ ଟିକେ ଦେବା ଏବଂ ଚନ୍ଦନ ଟିକେ ଦେବା, ମାଲ୍ୟ ଟିକେ ଦେବା ଏବଂ ତାଙ୍କୁ ଟିକେ ପୂଜା କରିବା, ତାଙ୍କୁ ଟିକେ ବନ୍ଦାପନା କରିବା ଏବଂ ତାଙ୍କ ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହିତଳେ। ଯଦି ସେବା କାର୍ପଣ୍ୟ ନାହିଁ ଆମ ଦେହରେ, ତାହେଲେ କ'ଣ ଅଛି? ଯଦି ଗୁରୁଙ୍କୁ ଆମେ ସେବା ଖାଲି କରିବା, ସେବା କରି କାର୍ପଣ୍ୟ ଭାବ ଅର୍ଥାତ୍ ନ୍ୟୁନ ଭାବ ମନ ଭିତରେ ରଖି, ଶ୍ରେଷ୍ଠତା ନାହିଁ, ଅହଙ୍କାର ଶୂନ୍ୟ ହେଇଯିବା, ଜିରୋ ହେଇଯିବା, ବା ମୋ ପ୍ରଭୁ ମୋର କିଛି ନାହିଁ, ଅତ୍ୟନ୍ତ ଦିନାତିଦିନ ଅତ୍ୟନ୍ତ ଦରିଦ୍ର, ବିଷୟ ସୁଖକୁ ପ୍ରାପ୍ତ ସିନା ହେଇଛି କିନ୍ତୁ ତାହା ହେଉଛି ଅତ୍ୟନ୍ତ ନଗଣ୍ୟ, ଆଜି ଅଛି କାଲି ରହିବ ନାହିଁ। ପ୍ରଭୁ ଆପଣଙ୍କ ପାଖରେ ଯେଉଁ ଧନ ଅଛି, ଜ୍ଞାନ ରୂପକ ଧନ, ଆତ୍ମଜ୍ଞାନ ରୂପକ ଧନକୁ ପ୍ରାପ୍ତ ହଉ, ଯାହା କୌଣସି କାଳରେ ନଷ୍ଟ ହେବ ନାହିଁ, ଇହ କାଳରେ ନାହିଁ ନା ପରକାଳରେ ନାହିଁ, ଯାହା କେବେ ବି ନଷ୍ଟ ହେବ ନାହିଁ, ପ୍ରଭୁ ଯାହାକୁ ପ୍ରାପ୍ତ ହେବାକୁ ଆସିଛି ସେ କଲ୍ୟାଣ ମୋତେ ପ୍ରଭୁ ପ୍ରାପ୍ତ କରନ୍ତୁ କହି କେବଳ ସେବା ଦ୍ୱାରା। ଯଦି ଜଣେ ଶିଷ୍ୟ ତାର କିଛି ବି ନାହିଁ ଦେବା ପାଇଁ, ସେ ଯଦି କାର୍ପଣ୍ୟ ଭାବରେ ଯଦି ନିଜକୁ ଏକଦମ ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା, ତୃଣା ଠାରୁ ନିଜକୁ ଛୋଟ ଭାବିବ, ସେ ନିଜକୁ ତାଙ୍କର ଧୂଳିର ଚରଣ ଭଳିଆ ଗୋଟେ ଧୂଳି ଭଳିଆ ସେ ଭାବିବ ନିଜକୁ, ଯଦି ଗୁରୁଙ୍କ ପାଖରେ ଶରଣାଗତ ହେଇଯିବ ଏବଂ ସେଠି ଗୁରୁଙ୍କର କିଛି ଅଦେୟ ଆଉ ରହେ ନାହିଁ ଶିଷ୍ୟ ପାଖରେ। ଧୃତ୍ୱା ତୁ ଚରଣାମ୍ବୁଜଂ ପାର୍ଥୟ ଭକ୍ତି ଭାବତଃ କରୁଣାମୟ ଦିନେଶ ତବାହଂ ଶରଣାଗତ ତଦ୍ ପଦାମ୍ବୁଜ ରୁହଂ ଦେହି ମୂର୍ଦ୍ଧ୍ନି ଯଶୋ ଧନ ଇତି ପାର୍ଥ୍ୟ ଗୁରୁ ପଶ୍ଚାତ ପ୍ରାର୍ଥିତ ସ୍ୱଶକ୍ତିତଃ, ପ୍ରାର୍ଥନା କରିବେ ନିଜ ଶକ୍ତି ଅନୁସାରେ। କୃତାଞ୍ଜଳି ପୁଟ ଭୂତ୍ୱା ତୁଷ୍ଣୀ ତିଷ୍ଠେତେ ଗୁରୁ ପୃତ। ତୁଷ୍ଣୀ ଅର୍ଥ ହେଉଛି ଯେ ସିଏ ନୀରବରେ ଏତିକି ପୂଜା ଅର୍ଚ୍ଚନା କରିବ ଗୁରୁଙ୍କୁ। ପ୍ରଥମରେ ପୂଜା ଅର୍ଚ୍ଚନା କରିସାରିଲା ପରେ ତୁଷ୍ଣୀ ଅର୍ଥ ନୀରବ ଭାବରେ, କୌଣସି କଥାବାର୍ତ୍ତା ନ କରି ମୌନ ଭାବରେ, ତୂଷ୍ଣୀ ଭାବ, ମୌନ ଭାବରେ ସେ ଅବସ୍ଥାପନ କରିବ, ଅପେକ୍ଷା କରିବ ଯେ କେତେବେଳେ କେଉଁ ମୁହୂର୍ତ୍ତରେ ମୋ ଉପରେ ଦୃଷ୍ଟି ପଡ଼ିବ, ମୋତେ ଟିକେ ଗୁରୁ ପଚାରିବେ, ମୋ ବିଷୟରେ ପଚାରିବେ, ମୁଁ କାହିଁକି ଆସିଛି, ମୋର କ'ଣ ଆବଶ୍ୟକ ଅଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏ ହେଉଛି ମାନେ ଗୁରୁଙ୍କ ପାଖକୁ ଯିବାର ଶାସ୍ତ୍ରର ଯେଉଁ ବିଧାନ, ଏବଂ ସେ ବିଧାନ ଅନୁସାରେ ଯଦି ଆମେ ଗୁରୁଙ୍କୁ ପୂଜା କରିବା, ଦିବ୍ୟ ଜ୍ଞାନ ଯତୋ ଦଦ୍ୟାତ୍ କୁର୍ଯ୍ୟାତ ପାପସ୍ୟ ସଂକ୍ଷୟಂ ତସ୍ମାତ୍। ଏ ସେଇଠି କୁହାଯାଉଛି ଯେ ଦିବ୍ୟ ଜ୍ଞାନ ଯତୋ ଦଦ୍ୟାତ୍, ଯିଏ ଆମକୁ ଦିବ୍ୟ ଜ୍ଞାନ ପ୍ରଦାନ କରୁଛନ୍ତି, କୁର୍ଯ୍ୟାତ ପାପସ୍ୟ ସଂକ୍ଷୟಂ ତତ୍ସମା ଦୀକ୍ଷେ ତିସା ପ୍ରୋକ୍ତା ଦେଶୀ କୈଷ୍ଟତ୍ୱଙ୍କୁ ବିଦେଇ, ଅର୍ଥାତ୍ ଦେଶିକ ତତ୍ତ୍ୱ ଅର୍ଥ ଗୁରୁଙ୍କର ତତ୍ତ୍ୱ ଏହା ବୋଲି କୁହାଯାଇଛି। ତାହା ହେଉଛି କ'ଣ ନା ଗୁରୁ ଏଇ ତତ୍ତ୍ୱ ଦିଅନ୍ତି ଯେ ଦିବ୍ୟ ଜ୍ଞାନ ଯତ ଦଦ୍ୟାତ କୁର୍ଯ୍ୟାତ ପାପସ୍ୟ ସଂକ୍ଷୟಂ, ଜନ୍ମ ଜନ୍ମାନ୍ତର ପୁଞ୍ଜୀଭୂତ ପାପ ସଂସ୍କାର ଭାବରେ ଆମେ ତ ଅନେକ ଜନ୍ମ ହେଲାଣି ଜନ୍ମ ହଉଛେ ନା, ଅନେକ ଜନ୍ମରେ ଯେଉଁ ଆମେ ପାପ ତାପ କରିଛେ, ଭୁଲ ଭାଲ କରିଛେ, ଯେଉଁ ଅକରଣୀୟ କଥା, ଯାହା କୁମାର୍ଗ ସୁମାର୍ଗ ନୁହେଁ, ଯାହା ପୁଣ୍ୟ ମାର୍ଗ ନୁହେଁ, ଯାହା ପାପାଚାର, ଯେଉଁ ଭ୍ରଷ୍ଟାଚାର, ଯାହା ଆମେ ସବୁ ଜୀବନରେ କରିଛେ, ଯାହା ସଂସ୍କାର ରୂପରେ ଆମ ପାଖରେ ପୁଞ୍ଜୀଭୂତ ଭାବରେ ଅଛି ଏବଂ କର୍ମଫଳ ସ୍ୱରୂପ ପ୍ରାରବ୍ଧ ବାରମ୍ବାର ଜନ୍ମ ହେଇ ଆମକୁ ଭୋଗିବାକୁ ପଡୁଛି। ସେଇଥିପାଇଁ କୁହାଗଲା ଯେ ସେ ଗୁରୁ କ'ଣ କରନ୍ତି ନା ଦିବ୍ୟ ଜ୍ଞାନ ଯତ ଦଦ୍ୟାତ କୁର୍ଯ୍ୟାତ ପାପସ୍ୟ ସଂକ୍ଷୟମ, ସେ ଦିବ୍ୟ ଜ୍ଞାନ ପ୍ରଦାନ କରି କୁର୍ଯ୍ୟାତ ପାପସ୍ୟ ସଂକ୍ଷୟମ, ଆମର ପାପକୁ କ୍ଷୟ କରନ୍ତି। ଯେଉଁ ଜ୍ଞାନକୁ ଲାଭ କଲେ, ଯେମିତି କୁହାଯାଇଛି ଯେ ଆଗରୁ ଆଲୋଚନା କରାଯାଇଛି ଯେ ସୂର୍ଯ୍ୟ ଉଦୟ ହେବା କ୍ଷଣି ଯେଭଳି ଅନ୍ଧକାର ଦୂର ହୋଇଯାଏ, ଅଜ୍ଞାନ ତିମିରାନ୍ଧାସ ଜ୍ଞାନାଞ୍ଜନ ଶଳାକୟା, ଗୁରୁ ଏଭଳି ଭାବରେ ଜ୍ଞାନ ପ୍ରଦାନ କରନ୍ତି ଯେ ଯେମିତି ସୂର୍ଯ୍ୟ ଉଦୟ ହେବା କ୍ଷଣି ଆପେ ଆପେ ଅନ୍ଧକାର ଦୂରୀଭୂତ ହେଇଯାଏ, ଗୁରୁଙ୍କର ସେଇ ଜ୍ଞାନର ଆଲୋକ ବା ସେ ଜ୍ଞାନର ପ୍ରଦୀପ ପ୍ରଜ୍ୱଳିତ ହେଲେ ଶିଷ୍ୟର ଅନ୍ତରରେ ତାର ମଧ୍ୟ ଜନ୍ମ ଜନ୍ମାନ୍ତର ପୁଞ୍ଜୀଭୂତ ପାପ ତାପ ସବୁ ଧୀରେ ଧୀରେ ଖଣ୍ଡିତ ହୋଇଯାଏ ଏବଂ ଯେଭଳି ଭାବରେ ଅଗ୍ନି କାଷ୍ଠକୁ ଦହନ କରି ଭସ୍ମ କରିଦିଏ, ଯଥେଧାଂସି ସମିଧ ଅଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଯେଭଳି ଭାବରେ ଅଗ୍ନି ସମିଧ ବା କାଷ୍ଠକୁ ପୋଡ଼ି ଜାଳି ଭସ୍ମ କରିଦିଏ। ଯଥୈଧାଂସି ସମିଧୋ ଅଗ୍ନି ଭସ୍ମସାତ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ତଥା। ଜ୍ଞାନ ରୂପକ ଅଗ୍ନି ଯଦି ପ୍ରଜ୍ୱଳିତ ହୁଏ ଅନ୍ତରରେ, ଜନ୍ମ ଜନ୍ମାନ୍ତର ଯେତେ କର୍ମ ଅଛି, କର୍ମଜନିତ ଯେଉଁ ଫଳ ସଂସ୍କାର ରୂପରେ ଭୋଗ କରିବାକୁ ଅଛି, ଭସ୍ମସାତ ସମସ୍ତଙ୍କୁ ସେ ଭସ୍ମ କରିଦିଏ। ଇଏ ଗୁରୁଙ୍କର ଜ୍ଞାନର ହେଉଛି ଏଇଭଳି ଭାବରେ ଏଇ ଯେଉଁ ତାର ଉପାଦେୟତା ଆମେ ଅନୁଭବ କରିବାକୁ ପଡ଼ିବ। ଗୁରୁ ଜ୍ଞାନର ଉପାଦେୟତା, ସେ ଉପାଦେୟତା ହେଉଛି କ'ଣ? ସେ ଉପାଦେୟତା ହେଉଛି ଯେ ଜନ୍ମ ଜନ୍ମାନ୍ତରର ପୁଞ୍ଜୀଭୂତ ଗୁରୁଙ୍କର ଜ୍ଞାନ ଦ୍ୱାରା ଆମେ ଯେଉଁ ପୁଞ୍ଜୀଭୂତ ଆମ ଭିତରେ ରହିଛି, କୁସଂସ୍କାର ରହିଛି, ଆମେ ଯେଉଁ ସବୁ କୁକର୍ମ କରିଛେ, ଆମେ ଯେଉଁ କର୍ମ କରିଛେ, କର୍ମର ଫଳ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆମେ କର୍ମ କରିଯାଇଛେ ଏବଂ କର୍ମର ଫଳ ନିଶ୍ଚିନ୍ତ ଭାବରେ ଭୋଗ ହେବ। ଯାବତ ନ କ୍ଷୀୟତେ କର୍ମ ଶୁଭାଞ୍ଚ ଶୁଭମେବ ଚ ତାବତ ନ ଜାୟତେ ମୋକ୍ଷ ନୃଣାଂ କଳ୍ପ ଶତୈରପି। କଳ୍ପ ସହସ୍ର କଳ୍ପ ପର୍ଯ୍ୟନ୍ତ ବି ଆମେ ଚେଷ୍ଟା କଲେ ଇଏ କର୍ମବନ୍ଧନରୁ ଆମେ କେବେ ମୁକ୍ତ ହୋଇପାରିବା ନାହିଁ। ଆମେ ଶୁଭ କର୍ମ କରିଛେ, ଅଶୁଭ କର୍ମ ବି କରିଛେ। ଯାବତ ନ କ୍ଷୟତେ କର୍ମ ଶୁଭାଞ୍ଚ ଶୁଭମେବ ଚ ତାବତ ନ ଜାୟତେ ମୋକ୍ଷ ନୃଣାଂ କଳ୍ପ ଶତୈରପି। ଇଏ କର୍ମବନ୍ଧନ ମୁକ୍ତ ନ ହେବା ଯାକେ, ଇଏ ଶୁଭ ଅଶୁଭ କର୍ମ ରୁ ଆମେ ନିବୃତ୍ତ ନ ହେବା ପର୍ଯ୍ୟନ୍ତ ଆମକୁ ଏ ଭବବନ୍ଧନରୁ କେବେ ମୁକ୍ତି ମିଳିବ ନାହିଁ। ଲୋକା ସମସ୍ତା ସୁଖିନୋ ଭବନ୍ତୁ ଏହି କାର୍ଯ୍ୟକ୍ରମକୁ ଆଜି ଏଇଠାରେ ବିଶ୍ରାମ ଦିଆଗଲା। ପରବର୍ତ୍ତୀ ଅବସ୍ଥାରେ ଆରମ୍ଭ କରାଯିବ।